ମୁଁ ଗୌରହରି ମହାନ୍ତି, ଆରସା ସରକାରୀ ଉଚ୍ଚ ବିଦ୍ୟାଳୟର ଆଲୁମିନି କମିଟି ସଭାପତି ଅଛି। ମୁଁ ଭାଷାରେ ତ ପ୍ରକାଶ କରିପାରିବି ନାହିଁ ମୋର ଆନନ୍ଦ ଯେତେ, ଏବଂ ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ର ସମସ୍ତେ ବିମୋହିତ। ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ବହୁ ଚେଷ୍ଟା କରିଥିଲୁ, କରୋନା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ପୁଣି ଏଇ 2-3 ମାସ ହେବ ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଆଲୁମିନି କମିଟିର ସଦସ୍ୟ, ଗୋଲ୍ଡେନ୍ ଜୁବୁଲିର ସଦସ୍ୟ ଏବଂ SMC କମିଟିର ସଦସ୍ୟମାନେ, ଶିକ୍ଷକ କର୍ମଚାରୀମାନେ ସମସ୍ତେ ଆମେ ଅକ୍ଳାନ୍ତ ପରିଶ୍ରମ କରି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ସଫଳ ହେଇଛୁ ଏବଂ ସମସ୍ତେ ଉଣାଧିକେ ସମସ୍ତେ ଆମେ ବହୁ ଆନନ୍ଦିତ ଏବଂ ଉତ୍ସାହିତ ଅଛୁ। ଆଜି 11 ତାରିଖ ଆପଣଙ୍କର ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନ ଯୋଗ ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତିହିଡ଼ି, ଅଗ୍ନିଶମ ଅଧିକାରୀ ତିହିଡ଼ି ଏବଂ ଆମ ଏ ମାଟିର ଗର୍ବ ଗୌରବ ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦ ଯୋଗ ଦେଇଛନ୍ତି। ଏବଂ ପରବର୍ତ୍ତୀ ଯେଉଁ ଦ୍ୱିତୀୟ ଅଧିବେଶନ ଅଛି, ଏ ଦ୍ୱିତୀୟ ଅଧିବେଶନରେ ଓଡ଼ିଶାର ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବାଚସ୍ପତି ମହୋଦୟା ସୁରମା ପାଢ଼ୀ ଯୋଗ ଦେବେ। ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଆଗ୍ରହୀ ମଧ୍ୟ।
ଜୟ ଜଗନ୍ନାଥ। ମୁଁ ରାୟ ବିନୋଦିନୀ ପତି, ଆରସା ହାଇସ୍କୁଲ 96 ବ୍ୟାଚ୍। ବହୁତ ଖୁସି ଅଛି ଏଠିକି ଆସିକି। 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମର ଗୋଲ୍ଡେନ୍ ଜୁବଲି ଚାଲିଛି। ବହୁତ ସାଙ୍ଗସାଥି ଆସିଛନ୍ତି, ଛୋଟ ଛୁଆମାନେ ବି, ବଡ଼ ଭାଇ ଭଉଣୀ, ଗୁରୁଜୀମାନେ ବି ଦେଖା ହେଉଛନ୍ତି। ମୁଁ ତ ବହୁତ ଖୁସି ଅଛି। ମୁଁ ତ ଝାରସୁଗୁଡ଼ାରେ ପଳେଇ ଆସିଛି ଏତେ ଦୂର କେବଳ ସେଇଥିପାଇଁ। ତ ମୁଁ ବହୁତ ଖୁସି ଅଛି ମୋର ସ୍କୁଲ ଲାଇଫ୍କୁ ନେଇକି। ଛୁଆଙ୍କୁ କହୁଛି, ସ୍କୁଲ ଲାଇଫ୍ ଏନ୍ଜୟ କରନ୍ତୁ।